ଏଥର ସିଧାସଳଖ ଖଣି ଦୁର୍ନୀତି ନେଇ ଟାର୍ଗେଟ କରିଛି କଂଗ୍ରେସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଏତେ ବ୍ୟାପକ ଖଣି ଦୁର୍ନୀତି ମୁଖ୍ୟମନ୍ତ୍ରୀଙ୍କ ବିନା ଜାଣତରେ ଅସମ୍ଭବ ବୋଲି କଂଗ୍ରେସ କହିଛି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା କଂଗ୍ରେସ ଜାଣିଛି ଯେ ଯେତେବେଳେ 2 ବର୍ଷ ଧରି ଖଣି ଦୁର୍ନୀତି କଥା ଉଠିଲାଣି ଏବଂ ହଠାତ୍ ଯେତେବେଳେ ଶାହ କମିଶନ ଆସି ତନାଘନା କରୁଛନ୍ତି, ସେହି ସମୟରେ 27ଟି ଖଣି କମ୍ପାନୀ ଉପରେ 58,000 କୋଟି ଟଙ୍କାର ଜୋରିମାନା କଥା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହି ପଦକ୍ଷେପ କେବଳ ଏହା ପ୍ରମାଣିତ କରୁଛନ୍ତି ସରକାରଙ୍କର ସମ୍ପୃକ୍ତି ରହିଛି ଖଣି ଦୁର୍ନୀତିରେ। ଏବଂ ଏ ପ୍ରସଙ୍ଗରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା ଅଭିଯୋଗ ସମ୍ପର୍କରେ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମର ପ୍ରଶ୍ନକୁ ସିଧାସଳଖ ଏଡ଼େଇ ଯାଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୁଁ ପୁଣି ଥରେ କରିବାକୁ ବିଜେଡି ବିଧାୟକ ଅନନ୍ତ ଦାସ ଅଛନ୍ତି, ପ୍ରଫେସର କୈଳାସ ଆଚାର୍ଯ୍ୟ ବରିଷ୍ଠ କଂଗ୍ରେସ ନେତା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ପ୍ରଶ୍ନ ଉଠାଇଛନ୍ତି ଶ୍ରୀକାନ୍ତ ଜେନା ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ଏହାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ବିତର୍କ ଆରମ୍ଭ ହୋଇଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି, would such huge loot be possible without the connivance of the chief minister and his associates? ଏହା କେବଳ ଏଇ ଯୋଉ ପ୍ରଶ୍ନ ଉଠେଇଛନ୍ତି, ଏହା କେବଳ ଆପଣ ଭାବୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଏଥିରେ କିଛି ବାସ୍ତବତା ରହିଛି ପ୍ରଶ୍ନ ପଛରେ?
ନାଇଁ, ଶ୍ରୀକାନ୍ତ ଜେନା ଆଜି ଯୋଉ ପ୍ରଶ୍ନ ଉଠେଇଛନ୍ତି, ଏଇ କଥା ଗଲା 3 ବର୍ଷ ହେଲା ରାଜ୍ୟରେ ଉଠିଛି ଏବଂ ମୁଁ ମଧ୍ୟ ନିଜେ ସୁପ୍ରିମକୋର୍ଟ ଆଗରେ ମଧ୍ୟ ବି ଯୋଉ ପିଟିସନ କରିଥିଲି, ଏଇ ଇଲିଗାଲିଟି ବିଷୟରେ ମଧ୍ୟ କହିଥିଲି, these are the illegalities that has been committed.
ଆଜ୍ଞା
ଆଜି ମଧ୍ୟ ଦେଖନ୍ତୁ ସରକାର କଣ କରୁଛନ୍ତି। ସରକାର ନିଜେ ଆଜି ଶ୍ରୀକାନ୍ତ ଜେନାଙ୍କର କହିବାର ଏଇ କହୁଛନ୍ତି ସିଏ, କାରଣ ପ୍ରଥମ ଥର ପାଇଁ ସରକାର ମାନିଛନ୍ତି, ମାନି ଯାଇଛନ୍ତି ଯେ ଏତେ ପରିମାଣ ହେଇଛି। ଆଜି ପର୍ଯ୍ୟନ୍ତ ସେ ଗୋଡ଼ ଉଠୁଥିଲେ କଣ ହେଇଛି? ହଠାତ୍ ହେଇନି। ହଠାତ୍ ହେଇଛି କି ଯୋଉ କଥାଟା କି ହଠାତ୍ ହେଇନି।
ଆଜ୍ଞା
ଗଲା 10 ବର୍ଷ ଧରିକି, 8-10 ବର୍ଷ ଧରିକି ଯୋଉ ଇଲିଗାଲିଟି ହେଇଛି, ଲିଜ୍ ନଥାଇ ଖୋଳା ହଉଛି, ମାନେ ଲିଜ୍ ପିରିୟଡ଼ ଚାଲିଗଲାଣି, ଡିମ୍ ବାହାରୁଛି, 10 ବର୍ଷ 20 ବର୍ଷ ଧରି ଚାଲିଛି, ନା ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ନା ଫରେଷ୍ଟ କ୍ଲିୟରେନ୍ସ ଅଛି, କିଛି ନାହିଁ। ଏବଂ ତାଙ୍କର ଯେତେବେଳେ ଭ୍ୟାଲିଡ ଲିଜ୍ ଥିଲା ସେତେବେଳେ ତାର ଯୋଉ ମାଇନିଂ ପ୍ଲାନ୍ ଅନୁସାରେ ତାଙ୍କର ଯେତିକି ଉତ୍ତୋଳନ କରିବାର ଥିଲା, ଭ୍ୟାଲିଡ ଲିଜ୍ ନଥିବା ବି ସମୟରେ ତାର 10 ଗୁଣ କରିଛନ୍ତି। So these are all illegality. ଦେଖନ୍ତୁ, ତାଙ୍କର ଯେତିକି କରିବା କଥା ତାର 10 ଗୁଣ କରୁଛନ୍ତି। ଭାଲିଡ ଲିଜ୍ ଥିଲା, ଭାଲିଡ ନଥିବା ବେଳେ ତାର 10 ଗୁଣ କରୁଛନ୍ତି। ଏଇଟା ଆବସୋଲ୍ୟୁଟ ଇଲିଗାଲିଟି, ଯୋଉ କଥା ସୁପ୍ରିମକୋର୍ଟ ଆମେ ଦୋଷୀଥିଲୁ। କିନ୍ତୁ ସରକାର ସେପର୍ଯ୍ୟନ୍ତ କହୁଥିଲେ ଯେ ଆମେ କରିଛୁ, ଭିଜିଲାନ୍ସ ତଦନ୍ତ ଦେଇଦେଇଛୁ, ଅମକ କରୁଛୁ।
ଆଜ୍ଞା
କିନ୍ତୁ ଆଜି କାହିଁ ନୋଟିସ ଦେଲେ? ଆଜି ଯୋଉ ନୋଟିସ ଦେଲେ, କେବଳ ଦେଖନ୍ତୁ ଏ 28 27ଟା କମ୍ପାନୀ ନୁହେଁ, ଏଇଟା କେବଳ ଯୋଡ଼ା ସର୍କଲର, କୋଇଡ଼ା ସର୍କଲ ମଧ୍ୟ ଦିଆହେଇଛି ଏବଂ ସବୁ ଯାକ ମିଶିଲେ ମୋର ଦାନ 70,000 କ୍ରୋର୍ସ ଦିଆହେଇଛି।
ଆଜ୍ଞା
70,000 କୋଟି ଟଙ୍କା ବାହାରେ ବି ଅଛି, ଯୋଉଟା ସରକାରଙ୍କ ନଜରରେ ଅଛି ଯେ ଯେତିକି ଇଏ ଆଉ ଏତିକି ଇଲିଗାଲିଟି, ମାନେ ଏତିକି ଯୋଉ ଉତ୍ତୋଳିତ ହେଇଛି ହିସାବ କରିଦେଇଛି, ଯୋଉଟା ହିସାବରେ ସରକାରଙ୍କର ଅଛି ସେତିକି କହୁଛନ୍ତି ସରକାର ଯେ 70,000 କୋଟି ଟଙ୍କା ହିସାବ ଦେଇଛନ୍ତି ଯୋଉ ରେଟ୍ ଅନୁସାରେ। କାହିଁକି ଦେଉଛନ୍ତି ନା ଏଇଟା ଗୋଟେ ଇଲିଗାଲ ମାଇନିଂ ବୋଲି ଯୋଉ ଶାହ କମିଶନ ବର୍ତ୍ତମାନ ତଦନ୍ତ କରୁଛି, ଆମେ ଏ କଥା ଆଗରୁ କହିଛୁ, ତାକୁ ସରକାର ମାନୁନଥିଲେ। କିନ୍ତୁ ଶାହ କମିଶନ ଗୋଆ ବା କର୍ଣ୍ଣାଟକରେ ଯୋଉ ଇଲିଗାଲିଟି କଣ ଇଲିଗାଲ ମାଇନିଂ ତାର ମଧ୍ୟ ଗୋଟା କରିଛି, these are the illegal mining. So ସେଇ ଧାରାରେ ଓଡ଼ିଶାରେ ଯାହା ହେଇଛି ସବୁ ଇଲିଗାଲ ମାଇନିଂ।
ଆଜ୍ଞା
ଯଦିଓ ଓଡ଼ିଶାରେ ଇଲିଗାଲିଟିର ଢଙ୍ଗ ଅଲଗା, ରଙ୍ଗ ଅଲଗା ଏବଂ ବ୍ୟାପକତା ଅଧିକ।
ଆଜ୍ଞା
ତ ସେଇ ଦୃଷ୍ଟିରୁ ଶ୍ରୀକାନ୍ତ ଜେନା ଆଜି ଯୋଉଠି କହିଲେ ଯଥାର୍ଥ ଯେ ରାଜ୍ୟ ସରକାର ଏଇ କଥା ନୋଟିସ ଦେଇଦେଲା ପରେ 70,000 କୋଟି ଗୋଟା ଦିନ କଥା ଯେ ଆଜି ଗୋଟା ହେଇଛି ବା ବର୍ଷକର କଥା ଆମେ ଜାଣିନଥିଲୁ ଦେଇଛୁ, ସେ କଥା ତ ନୁହଁ।
ଆଜ୍ଞା
କିଏ 10 ବର୍ଷ ନ୍ୟାଚୁରାଲି ପ୍ରଶ୍ନ ଉଠୁଛି ସେ କରୁଥିଲେ କଣ?
ଏଇଟା ଗୋଟେ ମାନି ଯାଇଛନ୍ତି ରାଜ୍ୟ ସରକାର। ଆଜ୍ଞା ଆଜ୍ଞା
ଏବଂ ଶ୍ରୀକାନ୍ତ ଜେନା ଆହୁରି ଗୋଟେ ଗୁରୁତର ଅଭିଯୋଗ କରିଛନ୍ତି ଯେ ୟୁନିୟନ ମିନିଷ୍ଟର ଜଣେ କଥା କହୁଛନ୍ତି, ମୁଁ ତ ଅନ୍ଧ ଅଛନ୍ତି, ତାର ଜବାବ ଦେବା ଦରକାର। ଏବଂ ୟୁନିୟନ ମିନିଷ୍ଟର କହୁଛନ୍ତି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି ଯେ ତୃତୀୟ ମହଲାକୁ ଯାଇଛି, ପ୍ରତି ଟନ୍ ଯାଇଛି 500 ଟଙ୍କା।
ତୃତୀୟ ମହଲାରେ ପ୍ରତି ଟନ୍ ପିଛା 500 ଟଙ୍କା ଯାଉଥିଲା।
ଏଇଟା ଗୋଟେ ସେ ଜଣେ ରେସ୍ପନ୍ସିବଲ ଲୋକ, ସେ ଗୋଟେ ରେସ୍ପନ୍ସିବଲ ପୋଜିସନରେ ଅଛନ୍ତି ମଧ୍ୟ, ସିଏ ତ ଏଇ ଅଭିଯୋଗ କରୁଛନ୍ତି। ମୁଁ ଭାବୁଛି ଏଟାକୁ ତ ଏଡ଼େଇ ଯିବା ଉଚିତ ନୁହଁ। It has to be looked into.
ଆଜ୍ଞା, ନିଶ୍ଚିତ ରୂପେ।
ଏଗୁଡ଼ା ଦାୟିତ୍ୱହୀନ ଅଭିଯୋଗ ସେ କରିପାରିବେନି। ତେଣୁ ଏଇଟା ଗୋଟେ ସାଂଘାତିକ କଥା।
ଅନନ୍ତ ବାବୁ,
ଆପଣ ଯୋଉଟା କହୁଛନ୍ତି, ଶ୍ରୀକାନ୍ତ ଏଇଟା କରିଛନ୍ତି, ଏଇଟା ନୂଆ କଥା ନୁହେଁ। ଦୀର୍ଘ 4 ବର୍ଷ 5 ବର୍ଷ ଧରି କଂଗ୍ରେସ ଦଳ ଏକଥା କହିଛି ଏବଂ ଏଇଟା କହିବା ପରେ ମଧ୍ୟ 2009 ମସିହାରେ ନିର୍ବାଚନରେ ମଧ୍ୟ ଥାମ୍ପିଂ ମେଜରିଟିରେ ନବୀନ ପଟ୍ଟନାୟକ ଆସିଛନ୍ତି।
ହଁ, ତେଣୁ ଦୁର୍ନୀତି
ନାଇଁ, ନିର୍ବାଚନ
ମୁଁ କହିସାରେ ନାଇଁ,
ଦୁର୍ନୀତି
ଏ ଦୁର୍ନୀତି ନିର୍ବାଚନ ପରେ ଆସିଛି।
ଆପଣ ଟିକେ କୈଳାସ ବାବୁ ଟିକେ ଅପେକ୍ଷା କରନ୍ତୁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା
ଯୋଉଟା ରବିବାବୁ କହିଲେ ଏବଂ ଶ୍ରୀକାନ୍ତ ବାବୁ ଯୋଉଟା କହିଛନ୍ତି, ଇଏ କଥାଟା ବାରମ୍ବାର ଆସେମ୍ବଲିରେ ଆଲୋଚନା ହେଇଛି, ବିରୋଧୀ ଦଳ ତରଫରୁ ବାରମ୍ବାର ଏଟା କୁହାହେଇଛି।
ଆଜ୍ଞା
ଏଟା ନୂଆ କଥା, ଶ୍ରୀକାନ୍ତ ଆଜି ନୂଆ କିଛି ଉଦ୍ଭାବନ କରିବାଟା ଉଦ୍ଘାଟନ କରିନାହାନ୍ତି।
ବା ନୂତନ କଥା କିଛି କହିନାହାନ୍ତି, କିଛି ନୁହେଁ।
ନା, ନୂଆ କଥା ଏଇଥିପାଇଁ ଯେ ଆପଣମାନେ ଖଣି ଦୁର୍ନୀତିକୁ ମନା କରି ଆସୁଥିଲେ, ପ୍ରଥମ ଥର ପାଇଁ ନୋଟିସ ଜାରି କରିଛନ୍ତି, ଯୋଉ କଥା ଶ୍ରୀଯୁକ୍ତ ଦାସ କହିଲେ
ମୁଁ କହିସାରେ ନା, ମନା କରି ନୁହେଁ, ଆମେ ମନା କରିନାହୁଁ, କେବେ ମନା କରିନାହାନ୍ତି, କେବେ ମନା କରିନାହାନ୍ତି। ମନା କରିଥିଲେ ଭିଜିଲାନ୍ସ ଇନକ୍ୱାରି କାହିଁକି ହେଇଥାନ୍ତା?
ଏତେ ବ୍ୟାପକ ମାତ୍ରାରେ ହେଇଛି ବୋଲି।
ଏବେ କେବେ ମନା କରିନାହାନ୍ତି। ଇଲିଗାଲିଟି ହେଇଛି, ସର୍ଭେ ହେଉଛି, ରେଭିନ୍ୟୁ ଅଫିସର୍ସ ଏବଂ ଫରେଷ୍ଟ ଅଫିସର ଏବଂ ମାଇନିଂ ଅଫିସର ତଦନ୍ତ କରୁଛନ୍ତି, ଏରିଆ କୋଉଠି ବାହାରକୁ ଯାଇଛି ତାକୁ ମପଚୁପ କରିବା ପରେ ତାଙ୍କୁ ନୋଟିସ୍ ଦିଆହେଉଛି। ଏବଂ ଏଇଟା ଯେ 10 ବର୍ଷ କଥା କୁହାଯାଉଛି ତା ନୁହେଁ, ଏଟା from the beginning of the quarrying operation, ସେ କଂଗ୍ରେସ ସମୟରେ ହେଇଛି, ଆମ ସମୟରେ ହେଇଛି ବା କୋଉ ସମୟରେ ହେଇଛି, that is to be determined later on. କିନ୍ତୁ ଏଇ ଯୋଉଟା ଦେଇଛନ୍ତି 58,000 କୋଟି ଟଙ୍କା, ଏଟା ଏଇ ଯେ 10 ବର୍ଷ ଭିତରେ ହେଇଛି ଏହା ନୁହଁ। ଏଟା ମୂଳରୁ ଯେତେ ଦିନ ମାଇନିଂ ଅପରେସନ ଯେଉଁମାନେ ଆଜି 30 ବର୍ଷ ହେଲା, 40 ବର୍ଷ ହେଲା ନେଲେନି, ତାଙ୍କ ମଧ୍ୟ ଏଟା ନୋଟିସ୍ ଦିଆହେଇଛି। ଦ୍ୱିତୀୟ କଥା ହେଉଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଦିଲ୍ଲୀରେ ରହି ବାଲେଶ୍ୱର ବୁଲି ସିଏ କେମିତି ଜାଣିଲେ ଡେଲି 500 ଟଙ୍କା ଲେଖା ପ୍ରତି ଟନ୍ ପିଛା ଅଛି। ଏପରି ଜଣେ ମାନେ ବରିଷ୍ଠ ନେତା ବା ଜଣେ ଏପରି ଗୋଟେ ମାନେ ହାସ୍ୟାସ୍ପଦ ମନ୍ତବ୍ୟ ଦେବା, ଶ୍ରୀକାନ୍ତ ବାବୁକୁ ବୋଧେ କେନ୍ଦ୍ରରେ କ୍ୟାବିନେଟ ମନ୍ତ୍ରୀ ପାଇଲେନି ବୋଲି ଏପରି ଗୋଟେ ବିଚଳିତ ହେଇକି ଏରକମ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଥାର୍ଡ ଫ୍ଲୋରକୁ
ପ୍ରଫେସର ଆଚାର୍ଯ୍ୟ ବିଚଳିତ ହେଇଯାଇଛନ୍ତି ଶ୍ରୀକାନ୍ତ ଦାସ।
ହଁ ବିଚଳିତ, ଥାର୍ଡ ଫ୍ଲୋରକୁ 500 ଟଙ୍କା ନା, ଇଏ ଗୋଟେ ୱାଇଲ୍ଡ ଏଲିଗେସନ ଯେ ଏଇଟା ଗୋଟେ ରିକ୍ସା ବାଲା ଯେ କ'ଣ କହିଥିଲେ ସୁନ୍ଦର ଦେଖିଲେ, କିନ୍ତୁ ଶ୍ରୀକାନ୍ତ ଭଳିଆ ଗୋଟେ ବରିଷ୍ଠ
ଆଜ୍ଞା
ହଁ, ତେବେ
ନେତା ଯେ 500 ଟଙ୍କା ଏଲିଗେସନ ଆସୁଛି ଦୁର୍ନୀତି ହେଇଛି, ପ୍ରତି ଟନ୍ ପିଛା 500 ଟଙ୍କା ଆସିଛି, ଇଏ ଗୋଟେ ଯିଏ ଶୁଣିବ ଯେ ଶ୍ରୀକାନ୍ତ ଭଳିଆ ଜଣେ କେନ୍ଦ୍ରର ମନ୍ତ୍ରୀ ଏ କଥା କହୁଛନ୍ତି, everybody is laughed. How could you know?
ଆଜ୍ଞା, ହଁ, Professor Acharya
Are you counting there? Gate ପାଖରେ କ'ଣ ବସିଥିଲେ ଶ୍ରୀକାନ୍ତ ହିସାବ କରିବା ପାଇଁ କିଏ 500 ଟଙ୍କା ଲେଖା ନେଇଗଲା? କ'ଣ କାଗଜ ଠିକ ମାରୁଛନ୍ତି ନା ଗାର ପକାଉଛନ୍ତି?
ବିଚଳିତ ହେଇଯାଇଛନ୍ତି ଶ୍ରୀକାନ୍ତ ବାବୁ, ମନ୍ତ୍ରୀ କ୍ୟାବିନେଟ ମନ୍ତ୍ରୀ ହେଇପାରିଲେନି, ସେଇଥିପାଇଁ ଏଭଳି ଭାବରେ ଆଲିଗେସନ ଆସୁଛି, ୱାଇଲ୍ଡ ଆଲିଗେସନ।
ତାହେଲେ ଷ୍ଟେଟମେଣ୍ଟ କାହିଁ ଦେଇପାରିବେ? କଳା ସବୁ ମୁଁ ପଚାରୁଛି, କଳା ସବୁ ଦେଇପାରିବେ ନା ରବିବାବୁ ଦେଇପାରିବେ?
ମୁଖ୍ୟ କଥାଟି ହେଲା,
ଦୁର୍ନୀତି କଥା କହିପାରିବେ ଯେ 500 ଟଙ୍କା ଲେଖା ପ୍ରତି ଟନ୍ ପିଛା ଥାର୍ଡ ଫ୍ଲୋରକୁ ଯାଉଛି।
ନାଇଁ, ଆରେଞ୍ଜମେଣ୍ଟ ଯେମିତି ହେଇଥିବ।
ଇଏ these are madness, it is completely madness.
ମୁଖ୍ୟ କଥାଟି ହେଲା, ଯାହା ହଉ ଅନ୍ତବାବୁ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ରିକ୍ସାବାଲା ମନ୍ତବ୍ୟ ଦେବା ଉଚିତ ଆଉ କେନ୍ଦ୍ରମନ୍ତ୍ରୀ ମନ୍ତବ୍ୟ ଦେବା।
ନା, ତା ନୁହେଁ, ମୁଁ କହିନି କେନ୍ଦ୍ରମନ୍ତ୍ରୀ ତା ନୁହେଁ, ଏଇ ଲୋକ 500 ଟଙ୍କା କଥା କହୁଛି,
ଶୁଣି ଦିଅନ୍ତୁ ପ୍ଲିଜ, ଶୁଣି ଦିଅନ୍ତୁ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଯାହା କହିଲେ ମୁଁ ତାକୁ ଉତ୍ତର। ପ୍ରଥମ କଥାଟି ମୁଁ କହିଦିଏ ଯେ ଖଣି ଦୁର୍ନୀତିରେ ସାରା ଦେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାତୀୟ ପୁରସ୍କାର ପାଇବା ଉଚିତ। କାରଣ
ସିଏ ତ ପାଇବେନି, ଲୋକ ଡିସାଇଡ କରୁଛନ୍ତି, ଆଉ କଳା ସବୁ କଲେ ତ ହବନି,
ନାଇଁ, ଜାତୀୟ ପୁରସ୍କାର ପାଇବା ଉଚିତ, ଲୋକ ବି ଯଦି ଦେବେ ମାନେ ବହୁତ ଧନ୍ୟବାଦ ତାଙ୍କୁ ଆପଣଙ୍କୁ।
ଲୋକ ଦଉଛନ୍ତି ତ।
ଏବଂ ମୁଖ୍ୟ କଥାଟି ହେଲା ଯେ ଓଡ଼ିଶାରେ 196ଟି ଖଣି କାର୍ଯ୍ୟକାରୀ ହେଉଛି। ଇଏ କେବଳ ଖୁବ 27ଟା ଖଣି କଥା ଆପଣ କହିଛନ୍ତି। ଏ 27ଟା ଖଣିରୁ 24ଟି ଖଣିକୁ ଡିମ୍ଡ ଏକ୍ସଟେନସନ ରାଜ୍ୟ ସରକାର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱାକ୍ଷରରେ ସେ ଡିମ୍ଡ ଏକ୍ସଟେନସନ ଦିଆଯାଉଛି। ଆପଣ ଯେଭଳି ଭାବରେ କୋଲ ମାଇନିଂରେ ଦେଖିଛନ୍ତି, ସୈନିକ ମାଇନିଂକୁ ଦିଆଗଲା, ଓଏମସି, କେନ୍ଦ୍ର ସରକାର ଓଏମସି କୁ ଦେଇଥିଲେ ଗୋଟେ କୋଇଲା ଖଣି, ତାକୁ କୋଇଲା ଖଣିକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସଙ୍ଗେ ସଙ୍ଗେ ସୈନିକ ମାଇନିଂକୁ ତାର 74% ମାଲିକାନା ବିକ୍ରି କରିଦେଇଥିଲେ। ତେଣୁ ଏଇ ଯୋଉ କାର୍ଯ୍ୟ ଏଇ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହଉଛି, ସେଇଥିପାଇଁ ସେ ଅଭିଯୋଗ କରିଛନ୍ତି। ଅଭିଯୋଗଟା ଖାଲି ଏମିତି ଖାମଖିଆଲି ଭାବରେ କରାଯାଏନି। ଦ୍ୱିତୀୟ କଥାଟି ହେଲା, କେତେ ଗୁଡ଼ିଏ ଚୁକ୍ତି ଅଛି ଯୋଉଟା ସବୁ ତଥ୍ୟ ଉପରେ ଆମେ ନିର୍ଭର କରିବା ଉଚିତ, ୱାଇଲ୍ଡ କେବଳ ଖାଲି ଆଲୋଚନା କଲେ ହବ ନାହିଁ। ତଥ୍ୟଟି ହେଲା ଯେ ଯାହାଙ୍କୁ ଲିଜ୍ ଦିଆଯାଏ କେବଳ ସିଏ ହିଁ ଉତ୍ତୋଳନ କରିବେ। ବର୍ତ୍ତମାନ ଏଇ ଯୋଉ 28ଟି, ଆପଣ ତ ବର୍ତ୍ତମାନ କେବଳ ଲୁହାପଥର ଖଣି ସମ୍ପର୍କରେ ଯୋଡ଼ା ଅଞ୍ଚଳରେ ଏତିକି ଆଲୋଚନା ହେଇଛି, ସୁକିନ୍ଦା ଅଞ୍ଚଳକୁ ଆଦୌ ଆସିନାହିଁ। କ୍ରୋମ ଖଣି ଅଞ୍ଚଳରେ ଯୋଉଥିରେ କି ମାନେ ଭୟଙ୍କର ଦୁର୍ନୀତି ହଉଛି ତା ସମ୍ପର୍କରେ ଆଦୌ ଆସିନାହିଁ, କୋଇଡା ଅଞ୍ଚଳ ଆସିନାହିଁ, ବକ୍ସାଇଟ ଅନ୍ୟ ଅଞ୍ଚଳକୁ ବି ଆସିନାହିଁ। ପ୍ରଥମ ନିୟମଟି ହେଲା କେବଳ ଲିଜଧାରୀ ଖଣିଜ ଉତ୍ପାଦନ କରିବେ। ରାଜ୍ୟ ସରକାର ଜାଣନ୍ତି ନାହିଁ ଯେ ତୃତୀୟ ପକ୍ଷ ଖଣିଜ ଉତ୍ପାଦନ କରୁଛନ୍ତି। ତ୍ରିବେଣୀ ମୁଭର୍ସ, ଏର୍ଥ ମୁଭର୍ସ ଖଣିଜ ଉତ୍ପାଦନ କରୁଛି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଖଣିଜ ଉତ୍ପାଦନ କରୁଛନ୍ତି, ଅନ୍ୟ ଖଣିରୁ ନେଉଛନ୍ତି, ଖଣି ଗୁଡ଼ିକୁ ଡିମ୍ଡ ଏକ୍ସଟେନସନ ଦଉଛନ୍ତି ରାଜ୍ୟ ସରକାର। ଯେମିତି ରବିବାବୁ କହିଲେ ଯେ ବନ ବିଭାଗର ଅନୁମତି ନାହିଁ, ପରିବେଶର ଅନୁମତି ନାହିଁ, ଜଳ ପ୍ରଦୂଷଣ ହଉଛି, ନଦୀର ଅବସ୍ଥା ଶୋଚନୀୟ ହେଇଯାଉଛି, କିନ୍ତୁ ଯେମିତି ଭାବରେ ଖାଲି ଖାମଖିଆଲି ଭାବରେ କହିଦେଉଛି ଏକ୍ସଟେନସନ ଦିଆଗଲା ଏବଂ ସେମାନେ ଖଣିଜ ଉତ୍ତୋଳନ କଲେ। ଏବେ ଯେତେବେଳେ ଏକଦମ ଚରମ ପରିସ୍ଥିତି ଆସିକି ପହଞ୍ଚିଲା, ଶାହା କମିଶନ ଆସିଲେ ଏବଂ ଦେଖିଲେ ଯେ ଯେକୌଣସି ମତେ ଯେମିତି ଗୋଆ ସରକାର ଦେଇଦେଲେ, କର୍ଣ୍ଣାଟକ ସରକାର ବି ଦେଇଦେଲେ, ସମସ୍ତେ ତ ସିବିଆଇ ଏନକ୍ୱାରି ପାଇଁ ଦେଇଦେଲେ ଏବଂ ସିବିଆଇ ଏନକ୍ୱାରି ଯେତେବେଳେ ଆସୁଛି ତାଙ୍କର ନିଜର କରିବା ପାଇଁ, ସେତେବେଳେ ଆତଙ୍କିତ ହେଇକି ଇଏ କିଛି ପରିମାଣରେ ସେମାନଙ୍କୁ କିଛି ଫାଇନ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। ସେଟା ବି ସମ୍ପୂର୍ଣ୍ଣ ନୁହେଁ, ଆପଣ କେବଳ 27ଟା ଖଣିଙ୍କ ପାଇଁ କିଛି ପଦକ୍ଷେପ ନେଇଛନ୍ତି।
ଆଜ୍ଞା
କିନ୍ତୁ ମୁଖ୍ୟ କଥାଟି ହେଲା ଯେ ଯେତେ ଖଣି ବର୍ତ୍ତମାନ ଯେଭଳି ଭାବରେ ଦୁର୍ନୀତି କରିଛନ୍ତି ତାର ବର୍ତ୍ତମାନ ସୀମା ନିର୍ଦ୍ଧାରଣ କରିହେଉନାହିଁ। ଏବଂ ଯଦି କହିବେ ଯେ ହଁ ସେ ଦୁର୍ନୀତି କରିଛନ୍ତି, ତାକୁ ପୁଲିସ କନଷ୍ଟେବଲ ତାର ଏନକ୍ୱାରି କରୁଛି ଏବଂ ସେଠି ରେଭିନ୍ୟୁ ଇନ୍ସପେକ୍ଟର ତାର ସମାଧାନ କରିଦେବ, ତାହେଲେ ଏଗୁଡ଼ାକ ନିତାନ୍ତ ହାସ୍ୟାସ୍ପଦ କଥା। ଏତେ ଯୋଉ ଟଙ୍କା କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର କାରବାର ହେଇଛି, ଇଏ ନିଶ୍ଚୟ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯାହାଙ୍କ ଅଧୀନରେ ପୁଲିସ ସରକାର ସବୁ ଅଛନ୍ତି, ଏବଂ ସିଏ ବି ନିଜେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଥିଲେ ବହୁତ ଦିନ, ଏବଂ ତାଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ଏସବୁ କାର୍ଯ୍ୟ ହଉଛି।
ଆଜ୍ଞା ଆଜ୍ଞା
ତେଣୁ ସେଇଥିପାଇଁ ତାଙ୍କୁ ଦାୟୀ କରାଯାଇଛି।
କରାଯାଉଛି। ଆଜ୍ଞା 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 ଗୁରୁତ୍ୱ ରହିଛି।
ଶ୍ରୀକାନ୍ତ ବାବୁ ଯାହା କହିଛନ୍ତି ସେଥିରେ ବହୁତ ଗୁରୁତ୍ୱ ରହିଛି।
ଶ୍ରୀଯୁକ୍ତ ଦାସ, ସଂକ୍ଷେପରେ, ସମୟ କମ ଅଛି, ଯୋଉ କଥା ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସମ୍ପୃକ୍ତି କରିବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ନିଜେ ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଏଭଳି ଯେ ଏତେ ବ୍ୟାପକ ଦୁର୍ନୀତି ହୋଇପାରିବ ଏଇଟା ସମ୍ଭବ ନୁହେଁ। ଅନନ୍ତ ବାବୁ ଆପତ୍ତି ଉଠାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ତାଙ୍କୁ ପଚରା ଯାଉଛି ସିଏ ଏହାର ସିଧାସଳଖ ଜବାବ ରଖିପାରିଥାନ୍ତେ, ଯେତେବେଳେ ତାଙ୍କର ଇସ୍ତଫା ଦାବି ପର୍ଯ୍ୟନ୍ତ ଯାଉଛି, ସେ କିନ୍ତୁ ଆଡ଼େଇ ଯାଉଛନ୍ତି ଘଟଣା।
ନାଇଁ, ଏଇ ଘଟଣାରେ କେବଳ ମୁଖ୍ୟମନ୍ତ୍ରୀ ନୁହଁ, ପୁରା ଶାସନ କଳ ଇନଭଲ୍ଭ ନହେଲେ ଆପଣ କିଛି 2 କୋଟି, 5 କୋଟି, 10 କୋଟି, 50 କୋଟି, 100 କୋଟି ଟଙ୍କାର ଦୁର୍ନୀତି ଇଏ ନୁହେଁ, ଇଲିଗାଲ ନୁହେଁ।
ଆଜ୍ଞା
ଏଇ ଇଲିଗାଲିଟି ବର୍ଷ ବର୍ଷ ଧରି ଚାଲିଛି। ଏମାନେ 12 ବର୍ଷ କ୍ଷମତାରେ ରହିଲେଣି ଏବଂ ବର୍ତ୍ତମାନ ନିଜେ ସେ ନିର୍ଦ୍ଧାରଣ କରୁଛନ୍ତି କେବଳ ଯୋଡ଼ା ଅଞ୍ଚଳରେ 58,000 କୋଟି ଟଙ୍କା।
ଆଜ୍ଞା
ମୁଁ ଯେମିତି କହିଲି କୋଇଲା ଅଞ୍ଚଳରେ ଅଛି, କେବଳ ଏଇଟା ଲୁହା ଆଉ ମାଙ୍ଗାନିଜ କଥା।
ଆଉ ଗୋଟେ କଥା ଉଠାଉଥିଲେ ଅନନ୍ତ ବାବୁ ଯେ ଇଏ 10 ବର୍ଷର ନୁହେଁ, ଇଏ ଯେବେଠାରୁ।
ତେଣୁ ନା, ଭୁଲ। ଏଇ ଯୋଉ ନୋଟିସ ହେଇଛି ସିଧାସଳଖ ଭାବରେ ହେଇଛି, କୋଉ ପିରିୟଡ଼ କୋଉ ପିରିୟଡ଼ ପାଇଁକା ଏଇଟା ଇଲିଗାଲିଟି ଦେଖାହେଇଛି, କୋଉ ପିରିୟଡ଼ କୋଉ ପର୍ଯ୍ୟନ୍ତ ସେମାନେ କରିଛନ୍ତି, ପୁରାପୁରି ବାହାରିଛି। ସବୁ ଯାକ କହୁଛି ଏଇ ଶାସନ ପିରିୟଡ଼ର, ଶାସନ ପିରିୟଡ଼ ପୂର୍ବର ନୁହେଁ।
ନିଶ୍ଚିତ।
ଏଇଟା ମଧ୍ୟ ପରିଷ୍କାର ହେଇଯିବା ଦରକାର। ସେ ଭୁଲ କହୁଛନ୍ତି ଅନନ୍ତ ବାବୁ, ଦେଖନ୍ତୁ ନୋଟିସ ଗୁଡ଼ିକ, ଏ ନୋଟିସ ପୂର୍ବର ନୁହେଁ, ଏ ନୋଟିସ ଏଇ ପିରିୟଡ଼ ଇଲିଗାଲିଟି। ଏବଂ ଏତେ ବଡ଼ ଇଲିଗାଲିଟି, ମୋର କଥା ଯୋଉ ରାଜ୍ୟର ବଜେଟର ମାନେ ଏଇ ରାଜ୍ୟର ଯୋଉ ଯୋଜନା ଖର୍ଚ୍ଚ ଯାହା 10 ବର୍ଷର ଯୋଜନା ଖର୍ଚ୍ଚ, ଇଏ ଏ ରାଜ୍ୟର 10 ବର୍ଷର ଯୋଜନା ଖର୍ଚ୍ଚ କେବଳ ଲୁହା ମାଙ୍ଗାନିଜରେ କେବଳ ଦୁଇଟା ସର୍କଲରେ ହେଇଛି ଇଲିଗାଲିଟି। ଆପଣ ଭାବନ୍ତୁ, ଏ ଛୋଟିଆ କଥା ନୁହେଁ। ଏବଂ ଏଥିରେ ସମୁଦାୟ ଶାସନ ମୁଖ୍ୟଙ୍କର ସମ୍ପୃକ୍ତି ନ ରହିଲେ ଏବଂ ଏଇ ରାଜ୍ୟରେ କୋଉ ଯୋଉ ଇଲିଗାଲିଟି ହେଇଛି, ଅଧିକାଂଶ ସମୟ ଦେଖିବେ ଯେ ଆପଣ ଜଙ୍ଗଲ ବିଭାଗ, ପରିବେଶ ବିଭାଗ ମୁଖ୍ୟମନ୍ତ୍ରୀ ନିଜ ହାତରେ ଅଛି। ଏବଂ ଏକଥା ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ ଯେ ନ ହେଇଛି ଏକଥା କେହି ନ ହେଇଥିଲେ ତାହେଲେ କହିବାକୁ ପଡ଼ିବ ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନଫିଟ୍ ଟୁ ବି ଚିଫ୍ ମିନିଷ୍ଟର। ଏତେ ବଡ଼ ରାଜ୍ୟରେ ଲୁଟ୍ ହେଇଯିବ ଏବଂ ଯିଏ ରାଜ୍ୟର ମୁଖ୍ୟ ଶାସନ ସେ ଜାଣିପାରିଲେନି ଏବଂ ତାଙ୍କ ନିଜ ବିଭାଗ ସେଥିରେ ସମ୍ପୃକ୍ତ ସେ ଜାଣିପାରିଲେନି, ତାମାନେ ସେ why should continue as chief minister? Such a man should not continue as chief minister. ଏକଥା ନିଶ୍ଚିତ ଭାବରେ ଆସିବ। ସେ 500 ଟଙ୍କାଟି କଥାଟି ଯୋଉ ସେ କହିଛନ୍ତି ପରଟନ ଯୋଉ କହିଲେ, ସେ କଣ ଗଣୁଥିଲେ କି? କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ସମୟରେ ଏଇଠି ଅନେକ ଜାଗାରେ ସାହେବ ନିଜେ ବିଧାୟକ ଅଛନ୍ତି, ତାଙ୍କର ବିଧାୟକ ଅଛନ୍ତି, ମୁଁ ଜାଣିଛି, ତାଙ୍କ ନିଜ ଅଞ୍ଚଳରେ ମୋହରମରେ ମଧ୍ୟ କରିଦେଇଛନ୍ତି। ପ୍ରତି ଟନ୍ ମୋହରମ ଗଲେ ମୁଁ ମୋ ବିଧାୟକଙ୍କର 5-10 ଟଙ୍କା। ଏକଥା ମଧ୍ୟ ଆପଣଙ୍କ ମୁଁ ଯଦି କହିବା, I can name some of the legislator ଯିଏ ତାଙ୍କ ନିଜ ଅଞ୍ଚଳରେ ଏକଥା ମଧ୍ୟ କରିଛନ୍ତି।
ଆଜ୍ଞା,
ତେଣୁ ରାଜସ୍ୱ ଯିଏ ଇଏ ଲୁହାଖଣି କ୍ଷେତ୍ରରେ ବା ମାଙ୍ଗାନିଜ କ୍ଷେତ୍ରରେ ଏଭଳି ଭାବରେ ଗୋଟେ ଆରେଞ୍ଜମେଣ୍ଟ ଯେ ନ ହେଇପାରିବ କାହିଁକି? ହେଇପାରିବ। ପ୍ରତି ଟନ୍ ପିଛା ଯେଉଁମାନେ ବଟି ସେଠି ନେଉଛନ୍ତି, ଯେଉଁମାନେ ସେଠି ମାଫିଆ ଅଛନ୍ତି, ସେମାନେ କରିଦେଇଛନ୍ତି ପ୍ରତି ଟନ୍ରେ ଆମକୁ 50 ଟଙ୍କା ଦେବ, ତାପରେ ଯିବ ଯାଇପାରିବ, ଏ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଏଇଟା କରାଯାଏ।
ନିଶ୍ଚିତ ରୂପେ ଆଜ୍ଞା, ଏଭଳି ଅଭିଯୋଗ ପଛରେ ଯୁକ୍ତି ରହିଛି ଆଜ୍ଞା, କିନ୍ତୁ କଥା ହଉଛି ଯେ ଯୋଉଭଳି ଭାବରେ ଆଜ୍ଞା
ତେଣୁ ସେ ଯୋଉ ଶ୍ରୀକାନ୍ତ ଜେନା କରିଛନ୍ତି, ଶ୍ରୀକାନ୍ତ ଜେନା ନିଶ୍ଚିତ ଭାବରେ ସେ ଜଣେ ୟୁନିୟନ ମିନିଷ୍ଟର, ସେ ଜଣେ ସିନିୟର କଂଗ୍ରେସ ଲିଡର, ତାଙ୍କର ସମ୍ପର୍କ ଅଛି। ତେଣୁ ସିଏ ନିଶ୍ଚିତ ଭାବରେ ଯେଉଁମାନେ ଖଣି ବିଜନେସ୍ କରୁଛନ୍ତି, ଯେଉଁମାନେ ଖଣି ବେପାରୀ ଅଛନ୍ତି, ତାଙ୍କ ଭିତରେ କାହାକୁ କଥାବାର୍ତ୍ତା କରିକି ତ କଥା ସେ କହୁଛନ୍ତି, ବା ଉଚ୍ଚ ସରକାରୀ ଅଫିସର କାହାଠୁ ତଥ୍ୟ ପାଇକି ସୂଚନା ପାଇ ସେ ଏଇଟା ହାଲକା ଭାବରେ ନେବା ଉଚିତ ନୁହେଁ, ଭେରି ସିରିୟସ୍ ମ୍ୟାଟର, ସିଧାସଳଖ କଥା।
ଆଜ୍ଞା ନିଶ୍ଚିତ ରୂପେ ଆଜ୍ଞା, ଯେତେବେଳେ ଏଭଳି ଅଭିଯୋଗ କରିଛନ୍ତି ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଏବଂ ଯେତେବେଳେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଏଭଳି ଅଭିଯୋଗ କରିଛନ୍ତି, ସିଧାସଳଖ କହିଛନ୍ତି ତୃତୀୟ ମହଲା କଥା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କଥା, ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି କଥା, ବୋଧହୁଏ ଭଲ ହୋଇଥାନ୍ତା ଯଦି ମୁଖ୍ୟମନ୍ତ୍ରୀ ସିଧାସଳଖ ଏହାର କୌଣସି ଜବାବ ରଖିଥାନ୍ତେ ଏବଂ ତାହେଲେ ହୁଏତ ମୁଖ୍ୟମନ୍ତ୍ରୀଙ୍କ କଣ କହିବାକୁ ଚାହୁଁଛନ୍ତି ଏ ଘଟଣାରେ ସମସ୍ତ ରାଜ୍ୟବାସୀ
ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ଲିଗାଲ ଷ୍ଟେପ୍ ନିଅନ୍ତୁ।
ନିଶ୍ଚିତ ରୂପେ
ଏ ଯୋଉ ସିଧାସଳଖ ତୃତୀୟ ମହଲା ମାନେ ସେ ମିନିଷ୍ଟର।
ମୁଖ୍ୟମନ୍ତ୍ରୀ ନୀରବ ରହିବା ହିଁ ପ୍ରମାଣିତ କରୁଛି, ଯୋଉ କଥାରେ ଅଛି ମୌନ ସମ୍ମତି ଲକ୍ଷଣ, ମୁଖ୍ୟମନ୍ତ୍ରୀ ନୀରବ ରହିବା ହିଁ ପ୍ରମାଣିତ କରୁଛି, କୋଉଠି ନା କୋଉଠି ସେ ଘଟଣାକୁ ସ୍ୱୀକାର ମଧ୍ୟ କରୁଛନ୍ତି।
କହିବାକୁ ଦେବେନି ଏଇଟା।
କ୍ଷମା ଚାହିଁବି ଅନନ୍ତ ବାବୁ, ସମୟ ଆମ ପାଖରେ କମ ଅଛି, ସମୟ ଆମ ପାଖରେ କମ ଅଛି, କାର୍ଯ୍ୟକ୍ରମକୁ ଏଠି ସାରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଅନନ୍ତ ବାବୁ, ଶ୍ରୀଯୁକ୍ତ ଦାସ ଏବଂ ପ୍ରଫେସର ଆଚାର୍ଯ୍ୟ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହେଉଛି ନିଜରକୁ ଏଠି ରଖିବା। ନମସ୍କାର।